ନମସ୍କାର, ଜୟ ଶ୍ରୀକୃଷ୍ଣ। ଏଟା ହଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସର ତୃତୀୟ ସୋମବାର ଏଇଟା। ଆଉ ଗୋଟେ ସୋମବାର ରହିଲା, ଆଉ ପଞ୍ଚୁକ ତ ଆସିଯିବ। ପଞ୍ଚୁକରେ ଏଥର କଣ 4 ଦିନ କହୁଛନ୍ତି ପଞ୍ଚୁକ, ସେ ପଣ୍ଡିତ ମାନେ ସେ କଥା କହିବେ। ତେଣୁ ଆମେ ଯାହା ଜାଣିଛୁ ମୁଁ ଆପଣଙ୍କୁ କହିଲି। ତେଣୁ ସୋମବାରଟା ନିହାତି ଆମର ଗୋଟେ ହବିଷ ହୁଏ। ରୀତା ସବୁବେଳେ ହବିଷ ଡାଲମା କରେ। ସବୁ ଭଜା ଭଜି ମୋର ଥୁଆ ହେଇଛି, ସବୁ ଦେଖୁଛନ୍ତି, ଏଠି ସବୁ ଥୁଆ ହେଇଛି। ତେଣୁ ସୋମବାରଟା ଘରେ ସମସ୍ତେ ପାଳନ କରନ୍ତି ସୋମବାର, କିନ୍ତୁ ମୁଁ ଟିକେ ମାନେ ପଞ୍ଚୁକ 5 ଦିନ ପାଳେ। ଆଉ କଣ କରିବା, କହନ୍ତି ଯେ କାର୍ତ୍ତିକ ମାସରେ ବଗ ବଗୁଲି ଆଇଁଷ ଛାଡି ଦିଅନ୍ତି। ସେ ଯାହା ହଉ, ତାର ଅନ୍ୟ କାରଣ ରହିଛି, ସେ ସାଇଣ୍ଟିଫିକ ରିଜନ ରହିଛି। ସେ ଯାହା ହଉ, ବର୍ତ୍ତମାନ ଟିକେ ଆଇଁଷ ମଧ୍ୟ ଛାଡିବା କଥା। ଆଉ ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯୋଉ ଏଇଥିରେ ହେଇଛି ହବିଷ ଡାଲମା। ଏଇଟା ହବିଷ ଡାଲମାରେ ଆପଣଙ୍କର କଦଳୀ, ଓଉ ଆଉ କନ୍ଦମୂଳ ଏମିତି ସବୁ ପଡେ। ଆଉ ଆଚ୍ଛା, ୟାକୁ ଟେଷ୍ଟ କରିବାକୁ ଯାଇକି ଏଥିରେ କଣ କରାଯାଏ ନା, ଏଠି ଜିରା ଲଙ୍କା ଗୁଣ୍ଡ ଭଜା ହେଇକି ଗୁଣ୍ଡ ହେଇଛି, ଏଇଟା ତାର ପକେଇଦବା ଟିକେ, ଖାଇବା ପୂର୍ବରୁ ଟିକେ ପକେଇଦବା। ଆଉ ଏଠି ପିଓର ପୁରା ଅରୁଆ ଭାତ, ଏଠି ଗୁଆ ଘିଅ ପଡିଯାଇଛି। ତାପରେ ଗୁଆ ଘିଅ ହେଲେ ଟିକେ ବାସ୍ନା ହବ, ଭଲ ଖାଇବାକୁ ଲାଗେ। ସବୁବେଳେ ତ ତେଲ ମସଲା ଖାଉଛେ। ଆଉ ଏଇଟା କହୁଛି, ଆ ସାଙ୍ଗରେ ସାଙ୍ଗମାନେ ଆଉ ଗୋଟେ ଜିନିଷ ଅଛି। ଆ ସାଙ୍ଗରେ ଯୋଉ କାନ୍ଧିଆ ପାଣିଟା ନିହାତି ଦରକାର ଆପଣଙ୍କର। ମାନେ ଜଗନ୍ନାଥଙ୍କ ପାଖରେ ବି ଯୋଉ ଟଙ୍କ ପାଣି ହଉଛି, ଟଙ୍କ ତୋରାଣୀ, ସେମିତିଆ ଜିନିଷ ଏସବୁ ଭାରି ଜିନିଷ। ତା ସାଙ୍ଗରେ ଆପଣଙ୍କର ଟିକେ ଚକଟି ଦେଲେ ବଢିଆ, ଆଉ ଟିକେ ହେଇଗଲା। ତାପରେ ଏଠି କଣ ହେଇଛି ନା, ଏଠି ଶାଗ ଖରଡା ଆକୁ କହନ୍ତି। ଦେଖନ୍ତୁ, ଶାଗ ଖରଡା ପୁରା ପିଓର, ଆଉ ଇଏ ଖାଲି ଲଙ୍କା ବଗରା ହେଇଛି। ଆଉ ଏଇଟା ବଢିଆ ସାରୁ ଫାରୁ ପଡିକିରି ହେଇଛି। ଆଉ ଏଠାରେ ହେଇଛି ଆପଣଙ୍କର ମିକ୍ସଡ ଭଜାଟା ହେଇଛି, କଦଳୀ ଆଉ କନ୍ଦମୂଳ ଭଜା ହେଇଛି। ତେଣୁ ସୋମବାରଟା କାହିଁକି ସାଙ୍ଗମାନେ ବହୁତ ଭଲ ଲାଗେ ଏଇଥିପାଇଁ ଯେ ଆପଣଙ୍କର ତ ଶିବଙ୍କ ବାର, ତାପରେ ସୋମବାର, ତେଣୁ ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ମୁଁ ଖାଇକି କହିବି ଆପଣଙ୍କୁ କଣ ଟେଷ୍ଟ ହେଇଛି। ଆପଣ ତ ନିଶ୍ଚୟ ସୋମବାର ବି ସେଇଆ ଖାଉଥିବେ ନା କଣ କହୁଛନ୍ତି? ଆସନ୍ତୁ ଖାଇବା। ଏଠି ଡାଲମା ଟିକେ ଗୋଳେଇ ଦେବା ପ୍ରଥମେ। ଆଉ ୟା ସ୍ୱାଦ ନିଆରା, କାହିଁକିନା ଗୁଆ ଘିଅଟା ପଡିଥାଏ, ନିଆରାଟା ବଢିଆ ସ୍ୱାଦ। ତା ସାଙ୍ଗେ ଟିକେ କାନ୍ଦିଆ ହାପୁଡ଼ି ଦେଲେ ବଢିଆ ଲାଗେ। ତାପରେ ଏଠି ଶାଗଟା ବି ବଢିଆ ଲାଗୁଛି। ଦେଖନ୍ତୁ ଶାଗଟା, ଶାଗଟା ବି ବଢିଆ ହେଇଛି। ତା ସାଙ୍ଗରେ କଦଳୀ ଭଜା ଆଉ କନ୍ଦମୂଳ। ଆପଣ କଣ ଖାଇଲେ ଜଣେଇବେ। ଆଉ ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ।